ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଟାଇମ୍ ହେଇଛି ଏବେକା 10 ଉପରେ, ହଁ, 10 ବାଜିଗଲାନ। ଛୁଆମାନେ ଦୁଇଟା ସ୍କୁଲ ଗଲେନ, 2ଟା ବେଳେ। ପରି ତ ଯାଏସି 7:30 ବଜେ, ଇଶାନ ବି ଗଲାନ, ଇଶାନ 9:30 ବଜେ। ତ ଇହାଦେ ଆମର ନାସ୍ତା ପାନି, ସମସ୍ତେ ନାସ୍ତା କରିସାରିଲା, ଖାଲି ମୋରଟା ବାକି ଅଛି। ଆଜି ହଉଛି ମୁଇଁ ବନଉଛେ ମୋର୍ ଲାଗି ଚକେଲ ଆଉ ଚାହା। ଚକେଲ ଚାହା ବେଲେ ଟିକେ ମୋଟା ମୋଟା କରି କହୁନ୍ ତ ପିଠା ବନାମି। ଆଉ ଚାହା ହେଇଗଲାନ, ଚାହା ଆଉ ପିଠା ମୁଇଁ ଖାଇମି। ମୋତେ ଚାହାରେ ନେକେ ବହୁତ ବଢ଼ିଆ ଲାଗ୍ସି, ଚଟନୀରେ ଏତେ ଭଲ ଲାଗେ, ଗୁରସ୍ ଚାହାରେ ବହୁତ ଭଲ ଲାଗ୍ସି। ତ ଚାଲୁନ୍, ମୁଇଁ ପିଠା ପୁଠି ଖାଇଦେସି, ଆଉ ତାପରେ କାଣା କାଣା କର୍ମା କାଣା ନାଇଁ, ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ସରିଗଲାନ ମୋର୍ ଅଧା ତିଆ ରନ୍ଧା ବଢ଼ା ସରଲାନ। ଅଧା ତିଆ ବେଲେ ଆଲୁ ପୁଟଲର ଭଜା ମୁଇଁ କୁରକୁଟି କରି କରସି, ଆଉ ମୂଲା ଶାଗ ଟିକେ ସିଝେଇ ଦେଇଛେଁ, ଆଉ ଦାଏଲ୍ ହେଇଯାଇଛି। ତାପରେ ଭାତ ବସାମି। ଟିକେ ଲେଟ୍ କେ କରୁଛେଁ, କାଁ କରିକି ପରି ନେକେ ଟିକେ ଜଲ୍ଦି କରିଦେବ, ଯେନ୍ ଭାତ ଟିକେ ଥଣ୍ଡା ହେଇଯାଇଥିବା କିନି ସେ ନାଇଁ ଖାଏ, ଆଉ ଯେନ୍ ଗରମ ଗରମ ଥିବା ପୁରା ଆରାମସେ ମସ୍ତ ଭଲସେ ଖାଇଦେସି। ବୋଲେ ଏଇସବୁ ରେସିପି ମାନେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରି ସାରିଛେଁ। ବୋଲେ ଭାବଲି କେତେ ସେ ସେଇଟା ଦେଖାମି, ଯଦି ଇଭିନିଂରେ କିଛି କାଣା ରେସିପି କର୍ମି ବୋଲେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍। ତ ମୁଇଁ ଏବେକା ନିକେଁ ଇଟା ସାଇଡ଼୍ରେ ଭଜା ବସେଇ ଦେଇଛେଁ, ମାନେ ଭଜା ହେଇଗଲାନ କହୁନ୍ ତ। ଆଉ ଏଇଟା ଦାଏଲ୍ ପରଜିକିରି ତାପରେ ମୂଲା ଶାଗ୍କେ ରାନ୍ଧମି। ରେସିପି ସେୟାର କରିଛେଁ, ଫେର୍ ବି ଭାବଲି ଭିଡ଼ିଓଟା ଖାଲି ଖାଲି ଲାଗ୍ବା ବିନା ରେସିପିରେ, ଆଉ କେତେ ହେଲେ ବକର ବକର ହେବ। କେତେ ଜଣ ଅଛନ୍ ଯେ ବୋଲସନ୍ କି ଖାଲି କଥା କହୁଥିସ, କାମ୍ କମ୍ କରସ ବୋଲିକିରି। କାଁ କର୍ମା କହୁନ୍, ଯାହାକେ ଯେନ୍ତା ଲାଗ୍ସି, ଯେନ୍ତା ଟାଇପ୍ର କଥା ଯିଏ ଯାହା କହିପାରୁଛନ୍ କହୁଛନ୍। ତ ଯାହାକେ ମୋର୍ କଥା ପସନ୍ଦ ଲାଗ୍ସି କଥା ଶୁନବେ, ଯାହାକେ ମୋର୍ କାମ୍ ଭଲ୍ ଲାଗ୍ସି ଆପଣମାନେ ମୋର୍ କାମ୍ ଦେଖିବେ। ତ ସବୁବେଲେ ମୁଇଁ କାଣା ଭାବସି କି ଡେଲି ଡେଲି ସେ ଗୁଟେ ରେସିପି କି ସେ ଡେଲି ଡେଲି ତ ଅଲଗା ଅଲଗା ନୂଆ ନୂଆ ରେସିପି ନାଇଁ କର୍ବାନି ବୋଲେ ହେଥିର୍ଲାଗି କେତେ ଦେଖାମି ବୋଲିକିରି ସେଟା ଫେର୍ କହିବେ କି ଡେଲି ଡେଲି ଗୁଟେ ରେସିପି କେ ଦେଖଉଛ। କାଁ କର୍ମା କହୁନ୍, ଯିଏ ଯଦି କଥା ମାନେ ବାହାର୍ କରାମି ବଲବା କିନି ବହୁତ କିଛି ବାହାରି ଯାଏସି। ଆଉ ଜଣେ ଯଦି ସପୋର୍ଟ କର୍ବା, ଜଣେ ଯଦି ଦେଖବାର୍କେ ଚାହେଁବା, ଆମର୍ ସବୁ ଜିନିଷ୍କେ ଆକ୍ସେପ୍ଟ କରିନେବା ସେ, ତାଙ୍କୁ ସବୁ ଜିନିଷ୍ ହିଁ ଭଲ୍ ଲାଗ୍ବା। ତ ଏଇଟା ମୋର୍ ଚାଲିଛେ ରନ୍ଧା ବଢ଼ା। ଆଗୁ ଦାଏଲ୍କେ ପରଜି ଦଉଛେଁ, ତାପରେ ମୁଇଁ ମୂଲା ଶାଗ୍କେ ରାନ୍ଧମି। ହେଥିର୍ଲାଗି ପାଖୁ ପୁରା ଭଲସେ ନାଇଁ ଦେଖାବାର୍ କହୁନ୍ ତ। ଦେଖୁନ୍, କାଣା ହେଲେ ସବୁଦିନ ମାନେ ଦେଖାମି କହୁନ୍। ଏଥିରେ 2 ଦିନ ହେଇଗଲାନ ଦେଖୁନ୍, ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍, ଟିକେ ବିଜି ରହିଯାଇଥିଲି। ଆଉ କାଲି ମନ୍ଦିର ପଲାଲି, ସାଇ ମନ୍ଦିର ପଲାଲି, ବୋଲେ ଆସୁ ଆସୁ 1 ବାଜିଗଲା। ବୋଲେ ସାଇ ମନ୍ଦିରର ଭିଡ଼ିଓ ଏବେ ଦେଇଥିଲି ଯେନ୍ ଯାଇଥିଲି, ବୋଲେ ସେନ ଜଷ୍ଟ ଖାଲି ଇ ଭିଡ଼ିଓରେ ଏଣ୍ଡ କରିଛେଁ, ଆଉ ଭିଡ଼ିଓ ନାଇଁ କରିନ। ଫେର୍ କାଲି ଦିନ ଭର ବି ହେନ୍ତା ଭିଡ଼ିଓ ନାଇଁ କରିପାରିଲି, ଏନ୍ତା ହେଇକିରି ଟାଇମ୍ କଟି ଯାଉଛି। ଚେଷ୍ଟା କରସି ସବୁବେଲେ ନେଇକେଁ ଆନମି ଆପଣମାନଙ୍କର ନିକେ ଭିଡ଼ିଓ ଡେଲି ଡେଲି ବୋଲିକିରି। ଆଉ ଇହାଦେ ଯେନ୍ ଆସିଛି ନେଇକେଁ ଆଖି ନାଇଁ କହୁନ, ଆମର୍ ଘରେ ବି ସମସ୍ତଙ୍କୁ ଯାକ ହେଇଯାଇଛେ ଆଖି, ବୋଲେ ହେଥିର୍ଲାଗି ବି ମୁଇଁ ଭିଡ଼ିଓ ନାଇଁ କରବା। ମତେ ନାଇଁ ହେଇ କହୁନ୍ ତ, ଛୁଆମାନଙ୍କୁ ହେଇଯାଇଛେ। ଆଉ ଛୁଆମାନଙ୍କର ଏକ୍ଜାମ୍ ଟାଇମ୍ ବି ଥିଲା ଏଇଟା, ଇଶାନର ଏକ୍ଜାମ୍ ଚାଲିଥିଲା, ଠିକ୍ ଏକ୍ଜାମ୍ ଟାଇମ୍ରେ ତାର ଆଖି ହେଇଯାଇଥିଲା। ଆଉ ପରୀର ଫେର୍ ଆଗକେ ଏକ୍ଜାମ୍ ଅଛି, ବୋଲେ ହେଥିର୍ଲାଗି ଛୁଆମାନଙ୍କରନୁ ବି ଟିକେ ଘାଣ୍ଟି ହେଇକିରି ଗୁନ୍ଦଲେ ହେବାର୍କେ ପଡୁଛି। ଆର୍ ଏଇଟା ଆଜି ମୁଇଁ ନେଇକେଁ ଦେଖୁନ୍, ବାଦାମ ବେସରରେ କିନି ପାତଲଘଣ୍ଟା ବି ଦେଇ ଦେଇକିରି ବାଟି ଦେଇଛେଁ, ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଏକା ସାଙ୍ଗେ, ଭଲସେ ଭଲ୍ ଲାଗ୍ବା, ଭଲ୍ ଟେଷ୍ଟ ଆଏବା ବସି। ଟେଷ୍ଟ ବୋଲେ ପାତଲଘଣ୍ଟାଟା ପୁରା ବିଲି ଯିବା କହିକିରି କହୁନ୍ ତ, ନାହେଲେ ପାତଲଘଣ୍ଟା ଟିକେ ଟିକେ ରହିଯାଏସି କେଁ। ତ ଦେଖୁନ୍, ସବୁକେ ଦେଇ ଦେଇକିରି ଇହାଦେ ଟିକେ ବାଗି ଢାପିଦେମି, ତାପରେ ଭଲସେ ଭାଜି ହେଇଯିବା, ତାପରେ ଶାଗ୍କେ ଦେଇଦେମି, ହେଇଗଲା ଶାଗ୍। ଆଉ କାଣା ଦେଖାମି, ଶାଗ୍ର ରେସିପି ପୁରା ସମସ୍ତେ ଜାନିଛନ୍, ସମସ୍ତେ କରୁଛନ୍। ସରଲା ବେଲେ କାଣା କି ଖାଲି ମୂଲା ଶାଗ୍ଟା ଟିକେ କଷି ହେଇଗଲା କି ଏଇଟା ଭାଜି ହେଇଗଲା, ମୋ ଶାଗ୍କେ ପକେଇଦେମି। ମତେ ବାଦାମ ବେସର ବି ନେଇକେ ନାଇଁ ଭାଜିଲେ ଭଲ୍ ନାଇଁ ଲାଗେ, କଞ୍ଚା କଞ୍ଚା ଲାଗ୍ସି, ଯେନ୍ ବାସ୍ନା ଆଏସି, ବିଲକୁଲ ବି ପସନ୍ଦ ନାଇଁ କରେ। ଆମର ଟିକେ ଦାଏଲ୍ ବି ହେଇଗଲାନ, ପରଜି ପୁଜା ଦେଲିନ, ଟିକେ ଫୁଟିଗଲେ ମୋର୍ ଦାଏଲ୍ଟା ବି ହେଇଗଲା। ଭାତ ଇଆଡ଼େ ହଉଛେ, ଭାତଟା ବି ହେଇଯିବା, ଆଉ 5 ମିନିଟ୍ ଲାଗ୍ବା। ତାପରେ ସବୁ ହେଇଗଲା ରେଡ଼ି। ଆଉ ଭଜାଟା ଖାଲି ଟିକେ ମସମସିଆ କର୍ମି ଲାଷ୍ଟରେ। ଏଇଟା ଛତି ଟିକେ ଅଛେ, ଦେଖ। ଏଇଟା କାଏଁ ଛତି କହୁନ୍ ତ? ପୁଆଲ ଛତି। ପୁଆଲ ଛତି ଏଇଟା ଦୁଇଟା ମିଲିଥିଲା। ଆମର୍ ବାରିଆଡ଼େ ଫୁଟସି, ବୋଲେ ଆମର୍ ସେ ଗଛ ତଲେ କିନି ଗୁଟେ ଦୁଇଟା ଲେଖେନ୍ ଦିନେ ଦିନେ ଫୁଟସି। ବୋଲେ ପରୀ ଲାଗି ଏଇଟା ପିଆଜ ଗୁଟେ ଦେଇକିରି ଭାଜି ଦେଲେ ସେ ମସ୍ତ ଖାଇଦେସି। ଭାଜିଲାଟା କେ ପସନ୍ଦ କରସନ୍ ଛତି, ଏତେ ରାନ୍ଧଲାଟା କେହି ପସନ୍ଦ ନାଇଁ କରୁନ୍, ତ ଗୋଟେ ଭାଜିଦେମି ଟିକେ। ତ ଚାଲୁନ୍ ଫେର୍ ତ ହେବା, ଆଉ କାଣା ଦେଖାମି, ଚାଲୁନ୍। ସରିଗଲା ସବୁ ରନ୍ଧା ବଢ଼ା, ଖାଲି ଛତି ଟିକେ କରୁଛେଁ। ଛତି ଦେଖୁନ୍, ପିଆଜ ଗୁଟେ ଖାଲି ଦେଇ ଦେଇଛେଁ, ଆଉ ଛତି ଟିକେ ପିଆଜ ଗୁଟେ ଦେଇକିରି ଭାଜି ଦଉଛେଁ। କଞ୍ଚା ମିର୍ଚା ଦେଖୁନ୍, କେଡ଼େ କେଡ଼େଟା ଦୁଇଟା ଦେଇଛେଁ। ଇତାର ନେକେ ଛତି ଭଜାରେ କଞ୍ଚା ମିର୍ଚା ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ପରୀ ଲାଗି ସ୍ପେଶାଲ। ତାକେ ନି ଛତି ଟିକେ ହେଲେ ବି ଭାଜି ଦେବ ବୋଲେ ସେ ମସ୍ତ ଖାଇଦେସି। ଏଇଟା ହେଇଗଲାନ, ତାପରେ ଇଆଡ଼େ ଛତି ଦେଇଦେମି।
ହେଇଗଲା। ଏଇଟା ନେକେ ପରି ଆସ୍ଲା ପରେ ଆମେ ଦୁହି ମା ଝିଅ ଖାଉଛୁଁ ଆଜି ବାସି। ବାସି ବେଲେ ପରୀକେ ବହୁତ ପସନ୍ଦ ବାସି। ବେଲେ ମୁଇଁ ଆଜି ବାସି ବନେଇ ଗୁଟା ତ ଅଗଲି ଯାଇଥିଲା, ମତେ ଭାତ ଫିକ୍ବାର୍ ଲାଗି ମତେ ଭଲ୍ ନାଇଁ ଲାଗେ, ବାସି ଅଗଲି ଯାଇଥିଲା। ମୁଇଁ ଥରେ ଖାଏସି, ଦୁଇଥର ତିନି ଥର ଖାଇ ନାଇଁ ପାରେ। ବାସି ଘାଏ, ତତଲା ଘାଏ ମତେ ଖାଏବାର୍ ଲାଗି ଇଚ୍ଛା ନାଇଁ ହୁଏ। ତ ମୋର୍ ପରୀକେ ବହୁତ ପସନ୍ଦ ବେଲେ ମତେ ସେ ଦେଖବା, ଯଦି ମୁଇଁ ବାସି ଖାଉଛେଁ, ସେ ବୋଲବା, ମତେ ବାସି ନାଇଁ ଦେଲ ବୋଲବା, ତାକେ ଯଦି ତତଲାଟେ ଦେମି। ତ ସେ ସ୍କୁଲ୍ନୁ ଆଇଲେ ଯାଇକିରି ଖାଏସୁଁ ବେଲେ ହେଥିର୍ଲାଗି ତାହାକେ ମୁଇଁ ମାନେ ପଖାଲ୍ ଦେଇଦେଇକି ମୁଇଁ ବାସି ଖାଉଛେଁ। ଏନ୍ତାକି ଦୁଇ ମା ଝି ଏଟା ଖାଉଛୁଁ। ଆଉ ଭଜାରେ ଥିଲା କାଣା ଗୁଟେ, ହଁ, ଆଲୁ ପୋଟଲ୍ ଭଜା କରିଥିଲି, ମୂଲା ଶାଗ୍, ଛତି ଭଜା, ଏନ୍ତା ଖାଲି ଛତି ଭଜା ଆର୍ ବଡ଼ି। ଦାଏଲ୍ ତ ରାନ୍ଧିଥିଲି, ଦାଏଲ୍ ନାଇଁ ଖାଉଁ। ବାସି ପଖାଲେ, ପଖାଲ୍ ଭାତି କାଣା ଦାଏଲ୍ ଖାଇବ? ଆର୍ ବହୁତ ବଢ଼ିଆ ଲାଗୁଛେ। ଇହାଦେ ବର୍ଷା ହେଲେ ବି ନିକେଁ ଗରମ ଯେନ୍ତିଡୁ ଲାଗୁଛେ ଯେ ନାଇଁ କହନ, ଗରମ କେନ ଯାଉଛେ, ସେ ଗରମ ଚାଲିଛେ ନ। ହେଲେ ଏନ୍ତା ଥିଲା ଆଜିର ଦିନଟା, ଆମର୍ ମା ଝିଅର ବାସି ଖିଆ, ବାସି ପଖାଳ, ଗରମ ପଖାଳ, ଏନ୍ତା କି ଥିଲା ଖାନା ପିନା। ହାଏ, ଗୁଡ୍ ଇଭିନିଂ, ଇଭିନିଂ ନୁହେଁ ହୁଏ ଖାଲି। ଟାଇମ୍ ହେଇଛେ ଇହାଦେ 5 ବାଜିଛେ, ଆଉ ମୁଇଁ ବନଉଛେଁ ଇଶାନ ଲାଗି ମିଲ୍କ ସେକ୍। ଆଉ ଇଶାନ ଏଟା ସୁଟ୍ କରୁଛେ କହୁନ୍ ତ। ଦେଖୁନ୍, ଆଗକୁ ବ୍ରଶ ଦେଇଦେଲୁ, ବହୁତ ଥର ଦେଖାଲୁ, ସମସ୍ତେ ଜାନିଛନ୍। ଆଉ ତାପରେ ବାନାନା ଦେଇଦେମା। ନାଇଁ କେଁ, କାଇଁ ଗଲା ଚକୁ ଆମର? ଚକୁରେ ଟିକେ କଟ୍ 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 କରିଦେମା। ଥଣ୍ଡା ଦିନେ କିଏ ବାନାନା ସେକ୍ ପିଇସି ଗୋ? ଆମର ଛୁଆ ବାନାନା ସେକ୍ କେ ମନ କରୁଛି। 2 ଦିନ 3 ଦିନ ହେଲାନ କହେଲାନ, ବାକି ମୁଇଁ ତାହାକେ ନାଇଁ ଦଉଥାଇ। ଆଗେ ଆଜି କାଣା ଛୁଆର ମନଟା ହେଇଛେ ବୋଲେ ଟିକେ ଦେଇଦେବାର କଥା। ଚିନି ଦେଇଦେମା, ବରଫ ନାଇଁ ଦିଆ ବିଲକୁଲ ବି, କାଁ କରିକି ମୌସମ ବହୁତ ଥଣ୍ଡା, ଏଥିରେ ଟିକେ ଜଷ୍ଟ ବରଫ ପକାବେ, ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ଏତ୍କି ଯାଉ।
ହେଲା, ହେଲା, ହେତ୍କି ବନେଇଥାଅ।
ହେତ୍କି, ହଁ। ଗୁଟେ ଗ୍ଲାସ୍ ତାର୍ ଲାଗି ଖାଲି ଆଉ। ଏମଗୋ। ଇବା ଲାଇନ୍ ନାଇଁ ନ। ପୋପଟ ହେଇଗଲା, ସବୁ ପୋପଟ ହେଇଗଲା। ଲାଇନ୍ ଆସ, ମୁଇଁ ଏଟା ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ହେଇଗଲା ଆଉ। ଠିକ୍ ଅଛି, ବନ୍ଦ କର। ଆମର ମା ପୁଅର ସାଙ୍ଗେ ଟିକେ ପୋପଟ ହେଇଗଲା। ମୁଇଁ ଭାବୁଛେ ଲାଇନ୍ ଅଛି ବୋଲିକିନା, ଦେଖିଲା ବେଲେ ଲାଇନ୍ ନାଇଁ ନ। ଆମେ ଭିଡ଼ିଓ ବନଉଛେ, ସେ ଗ୍ରାଇଣ୍ଡିଙ୍ଗ କରୁଛେ, ଦେଖ ମୋର୍ ବାବୁ କି। ଥାଉ, ଗ୍ରାଇଣ୍ଡର ଥୁଆ ହେଇତ, ଲାଇନ୍ ଆସିଲେ ମୁଇଁ ଏଟାକେ ଘୁରାମି ଆଉ ପିଇବା। ଟାଇମ୍ ହେଇଗଲାନ ଇହାଦେ 5, 5:30 ହେଲାନ ବୋଧେ, ଆଉ ବାଦଲ ବାଦଲ କରୁଛେ ପାଗ। ଆମର ଆଜ୍ଞା ବାହାରି ଗଲେ ତାଙ୍କର ଇଭିନିଂ ୱାକ୍ରେ। ଆମେ ଦିନେ ଗଲେ 4 ଦିନ ନାଇଁ ହୋ। ଆମେ ନାଇଁ ଯିବା। ବାକି ମୌସମ ବଢ଼ିଆ ଅଛି, ଯିବାର କଥା ଅଛି।
ନାଇଁ ଆସ ଚାଲି ଫିଲିଏ।
ଫିଲକେ ନାଇଁ ହେ, ପିପଲିପାଲି। ପିପଲିପାଲି ଚାଲି। ମସ୍ତ ପବନ ଦଉଛେ ବାହାରେ, ମସ୍ତ ହାୱା। ମୋର୍ ପରୀ ଯାଇଛେ ଟିଉସନ୍। ତ ଚାଲୁନ୍ ଫେର୍ ମୁଇଁ ଆସଲେ ଯାଇକିରି ବନାମା। ମୁଇଁ ଆସଲେ, ଲାଇନ୍ ଆସଲେ। ଆମେ ବାହାରେ ଇଭିନିଂ ୱାକ୍ କରିଦଉଛୁ ମା ପୁଅ। ସିନା ଆସେ ପରେ ଭିଡ଼ିଓରେ। ଜବରଦସ୍ତି ଟିକେ ଟିକେ ଆଣିଛି। ବାହାରେ ବୁଲୁଛୁ, ଭଲ ଲାଗୁଛି। ମୁଇଁ ଇଭିନିଂ ୱାକ୍ ଯାଇ ନାଇଁ ପାରିଲେ ବି ନାଇଁ, ଆମର ଇ ବାହାରେ ସିମେଣ୍ଟ ହେଇଛି କିନି ରାସ୍ତା, ତ ଭଲ ଲାଗ୍ସି। ବୋଇଲେ ଇ ରାସ୍ତାରେ ହିଁ 8-10 ରାଉଣ୍ଡ କିନ୍ଦ୍ରି ଦେସି। ଇଭିନିଂରେ ହଉ କି ମର୍ଣ୍ଣିଂରେ ତ ହେନ୍ତି ଟାଇମ୍ ବି ନାଇଁ ହେଇପାରବା। ମର୍ଣ୍ଣିଂରେ ପ୍ରାୟ ଜଲ୍ଦି ଉଠଲେ ହେସି, ବାକି ଯେନ୍ ଦିନ ଟିକେ ଲେଟ୍ ଉଠମି ବୋଲେ ହେଇ ନାଇଁ ପାରବା। ହେଲେ ଇଭିନିଂରେ ହେଲେ 8-10 ରାଉଣ୍ଡ ଇହାଦେ କିନ୍ଦ୍ରି ଦେସି। ଆଉ ମୌସମଟା ମସ୍ତ ଅଛି, ପୁରା ପବନ ଟିକେ ଟିକେ ଦଉଛେ, ବହୁତ ବଢ଼ିଆ ଲାଗୁଛେ। ଆମର ଏରିଆ ଦେଖୁନ୍, ଆମର ଏରିଆଟା ନେଇକେ ପୁରା ଗ୍ରୀନ୍ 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 ଲାଗ୍ସି ସବୁଆଡ଼େ, ପୁରା ମସ୍ତ ଲାଗ୍ସି। ଆଜି ମୁଇଁ ବାହାରେ ବୁଲି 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 ଭିଡ଼ିଓ ବନଉଛେ। ଏନ୍ତା କାଣା ହେସି କି କିଏ କିଏ ସାମ୍ନା ଆଡ଼ୁ ଯଦି ଦେଖୁଥିବେ ବାହାରେ ବୁଲି ବୁଲି ଭିଡ଼ିଓ ବନାଲେ ନାଇଁ ଲାଗ୍ସି, କିନ୍ତୁ କେହି ନାଇଁ ଥିଲେ ବନେଇ ଦେସି। ଆଗରୁ ପ୍ରାୟ ମୁଇଁ ବାହାରେ ଇଆଡ଼େ ସିଆଡ଼େ ଯାଇକିରି ବନଉଥିଲି, ଆମର ଏରିଆରେ ବି ବାହାରକେ ଯେନ୍କେ ଗଲେ। ଏବେ ନେଇକେ ଆଉ ନାଇଁ ବୁଲବାନ। ତ ଚାଲୁନ୍ ଫେର୍ ଟିକେ ଚାଲସୁଁ ଆମେ ମା ପୁଅ। ଆମେ ଆଜି ଫେର୍ ପଲେଇ ଆସିଛୁ ଏଇଟା ମନ୍ଦିର। କାଲି ମୁଇଁ ଭିଡ଼ିଓ ନାଇଁ ଦେଇ, ଆଜି ଭିଡ଼ିଓ ନାଇଁ ଦେଇନ। ତ ମୁଇଁ କାଲି ନାଇଁ କାଁ, ହଁ, କାଲି ଭିଡ଼ିଓଟା ଏଣ୍ଡ ନାଇଁ କରିନ, ତ ମନ୍ଦିର ପୂଜାପୂଜି କରିକି ଏଇଟା ବାହାରଲୁ। ତ ଭାବଲି ଚାଲ ସୋର୍ କଲି କି ମନ୍ଦିର ଏଇଟା ଭିଡ଼ିଓଟାକେ ଏଣ୍ଡ କରିଦେସି ବୋଲିକିନା। ଆଜିର ଭିଡ଼ିଓ ଷ୍ଟାର୍ଟ ନାଇଁ କରେ, ଭାବଲେ ଇଭିନିଂରେ କର୍ମି। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଏଣ୍ଡ କର୍ମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ହେତ୍କି ଲଗେ ରହିଲୁ, ବାଏ ବାଏ।